ପ୍ରତିକ୍ରିୟା କ'ଣ?
ପ୍ରଥମ ତ ଢେଙ୍କାନାଳ ଯେଉଁ ସାଂସଦୀୟ କ୍ଷେତ୍ରରୁ ମୋତେ ଯେଉଁ ସୁଯୋଗଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତା ପାଇଁ ତ ଧନ୍ୟବାଦ ଜଣାଇବି ତାଙ୍କୁ। ତା ସହିତ ମଧ୍ୟ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଆଉ ପାର୍ଟିର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଅଛି। ଆଉ ମୋର ନିର୍ବାଚନ ମଣ୍ଡଳୀର ସବୁ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତ ଏଇଆ ମୋର ପ୍ରଥମ ପ୍ରକ୍ରିୟା।
କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ? କାହିଁକି ଲୋକ ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ଏଇ ନିର୍ବାଚନ ମଣ୍ଡଳୀର, ମାନେ ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ମୁଁ ବର୍ନ ଆଣ୍ଡ ବ୍ରଟଅପ୍। ମୋ ଲାଇଫ୍ର ଦୀର୍ଘ 35 years I have spend here. ତ ଯଦି ଦେଖିବେ, ଏଇ ଏରିଆକୁ ନେଇକି ଯେଉଁ ଭିଜନ୍ ଏଇ ପାର୍ଟିର ଅଛି, ଯଦି ଢେଙ୍କାନାଳ ଅନୁଗୁଳର ଯେଉଁ ଡେଭଲପମେଣ୍ଟ ଲାଷ୍ଟ 20-25 ବର୍ଷ ହେଲାଣି ଆପଣ ଦେଖି ଆସୁଛି, ତାହା ହେଇଛି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍, ଯେଉଁଟାକି ବିଜେଡ଼ି ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଡିଷ୍ଟ୍ରିକ୍ଟକୁ ଆଣିଛନ୍ତି, ଏ ଡେଭଲପମେଣ୍ଟ, ରାପିଡ଼ ଡେଭଲପମେଣ୍ଟ ଆଣିଛନ୍ତି ଏଇ ଡିଷ୍ଟ୍ରିକ୍ଟକୁ। ତାଙ୍କର ଯେଉଁ ଭିଜନ୍ ଅଛି ଆଗକୁ ନେଇକି, ଆଗାମୀ 5 ବର୍ଷ 10 ବର୍ଷରେ ଅଛି, ହେଇଥାଇପାରେ ସେ ମୋତେ ଗୋଟେ ମିୟର ସୋଲଜର ବୋଲି ଭାବିଥିବେ କି ହଁ, ପିଲାଟି ଏଇ ମାଟିର ଜନ୍ମ ନେଇଛି ଆଉ ଗୋଟେ ୟଙ୍ଗ ଜେନେରେସନ୍ ୟୁଥ୍ ଅଛି ଯିଏକି କିଛି କାମ କରିବା ପାଇଁ ଚାହୁଁଥିବ। ହେଇଥାଇପାରେ ତାଙ୍କ ମନରେ ଏଇ ଜିନିଷଟା ଆସିଥିବ ଆଉ ସେ ମୋତେ ଚୁଜ୍ କରିଥିବେ, ମୁଁ ଏଇଆ ଭାବୁଛି।
ଦାଦା ସୁଧୀର ସାମଲଙ୍କର ପଲିଟିକାଲ କ୍ୟାରିୟର ଆପଣଙ୍କୁ କିଛି ସହଯୋଗ କରିବ ବୋଲି ଭାବୁଛନ୍ତି କି, ସେ ଏକ୍ସପିରିଏନ୍ସ?
ଡେଫିନେଟଲି, ସେ ମୋର ଗୁରୁ। ଫ୍ୟାମିଲିରେ ଯଦି ପ୍ରଥମ କରିକି କିଏ ରାଜନୀତିର କ୍ଷେତ୍ର ଉପରୁ କିଏ ଓହ୍ଲାଇଥିଲେ, ସିଏ ମୋର ଦାଦା ଥିଲେ, ଶ୍ରୀଯୁକ୍ତ ସୁଧୀର କୁମାର ସାମଲ। ତ ଡେଫିନେଟଲି ତାଙ୍କଠୁ ପ୍ରେରଣା ନେବି ଆଉ ତାଙ୍କଠୁ ଗାଇଡ଼ାନ୍ସ ନେବି। ଫ୍ୟୁଚରରେ ଯେତେବେଳେ ବି ଦରକାର ପଡ଼ିବ, ତାଙ୍କର ସପୋର୍ଟ ଆଣ୍ଡ ଗାଇଡ଼ାନ୍ସ ନେଉଥିବି।
ଟିକେଟ ଘୋଷଣା ହେବା ପରେ ଲୋକଙ୍କର କୋଉ ସମସ୍ୟାର ସମାଧାନ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଢେଙ୍କାନାଳ ଅନୁଗୁଳରେ ସମସ୍ୟା କହିବିନି, କିନ୍ତୁ ପ୍ରତି 5 ବର୍ଷକୁ ଥରେ ଆମ ପାର୍ଟି କ'ଣ ନୂଆ ଡେଭଲପମେଣ୍ଟ କରିବ, ସେଇଟା ସେମାନେ ବ୍ରେନ୍ ଷ୍ଟର୍ମିଂ କରନ୍ତି। 5 ବର୍ଷ ପୂର୍ବରୁ ସେମାନେ ପ୍ଲାନିଂ କରନ୍ତି। ଆମ ପାର୍ଟିର ଯଦି ସବୁଠୁ ମଜବୁତ ପିଲର ହେଉଛି, ସିଏ ହେଉଛି planning and vision and mission. ତ ନେକ୍ସଟ 5 ଇୟର୍ସ ଯେଉଁ ଭିଜନ୍ ଆଣ୍ଡ ମିଶନ ଅଛି, ମୋତେ ଲାଗୁଛି କି ସେ ଆଗରୁ ପ୍ଲାନିଂ ହେଇସାରିଥିବ। ମୋତେ ଲାଗୁଛି ଆଜି ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ଆଗକୁ ମୁଁ ଦେଖୁଥିଲି ଲାଷ୍ଟ 2 ମାସ ହେଲାଣି, 3 ମାସ ହେଲାଣି ଫଲୋ କରୁଥିଲି କି ଢେଙ୍କାନାଳ ଅନୁଗୁଳରେ ଆହୁରି 20ଟି କି 30ଟା ଶିଳ୍ପ ଆସିବ, ଯେଉଁଥିରେ କି ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେବ, ରାପିଡ଼ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେବ। ହୁଏତ ମୁଁ ଆଜ୍ ଏ ଡକ୍ଟର ମୁଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଏମ୍ଫାସିସ୍ ଦେବି।
ଆପଣ ୟଙ୍ଗ ଚେହେରା ଏବଂ ଅନ୍ୟପଟରେ ବରିଷ୍ଠ ଯିଏ ରାଜନୀତି ପାଣି, ତ ତାଙ୍କୁ କେମିତି କ'ଣ ଟ୍ୟାକଲ୍ କରିବେ ବୋଲି ଭାବିଛନ୍ତି ଆପଣ?
ଦେଖନ୍ତୁ, ସେ ମୋର ଅପୋନେଣ୍ଟ, ସେ ମୋର କମ୍ପିଟିସନ୍, ଠିକ୍ ଅଛି, ସେ ତାଙ୍କର ଫାଇଟ୍ କରିବେ, ବଟ୍ ଆମେ ତ କନଫିଡେଣ୍ଟ ଅଛୁ। ପାର୍ଟିର ଯେଉଁ କ୍ରେଡ଼ିବିଲିଟି ଅଛି, ମୋର ଓନ୍ କ୍ରେଡ଼ିବିଲିଟି ଅଛି ଆଜ୍ ଏ ଡକ୍ଟର, ମୋର ଯେଉଁ ସେବା କରିବା, ମୋର ତ ପ୍ରଫେସନରେ ସେବା ଅଛି, କିନ୍ତୁ ତାକୁ ମୁଁ ପ୍ୟାସନରେ କନଭର୍ଟ କରିବି। ଆଉ ଯଦି ଲୋକଙ୍କୁ ସେଇଟା ଅପିଲ୍ ହେବ କି ନାଇଁ, ଜଣେ ଡକ୍ଟର ଅଛନ୍ତି, ହୁଏତ ଜଣେ ଏଜୁକେସନରେ ଯଦି we are educated, we are young, ଯଦି ଆମେ ଆନଦର 10 ଇୟର୍ସ ୟା 20 ଇୟର୍ସ ନିଜକୁ ଦେଖୁଛୁ ଯେ ଆମେ ଲୋକଙ୍କ ପାଇଁ କିଛି କରିପାରିବୁ, ହୁଏତ ତାଙ୍କୁ ସେ ଜିନିଷଟା ଭଲ ଲାଗିପାରେ।
ଗ୍ରାଉଣ୍ଡକୁ କେବେ ଓହ୍ଲାଇବେ?
ଯଥାଶୀଘ୍ର ଆଜ୍ଞା, ଟାଇମ୍ କମ୍ ଅଛି।
ଠିକ୍ ଅଛି।
Thank you.